ଖାଇକି ପନିର ମଲେଇ।
ଖାଇକି ପନିର ମଲେଇ।
ଖାଇକି ପନିର ମଲେଇ, ହାତ ଟିକେ ଦେବି ହଲେଇ।
ଫୋନ ହଲିବ।
ତମେ ଜମାରୁ ବ୍ୟସ୍ତ ହୁଅନି, ପାଖକୁ ଟିକେ ଆସ, ଦୋଳିରେ ତମକୁ ଟିକେ ଦେବି ଝୁଲେଇ।
ମତେ ଦରକାର ନାହିଁ ଝୁଲେଇବା, ତମେ ଯାଅ ଝୁଲିବ, ନହେଲେ ରଜ ଆସୁ ଅପେକ୍ଷା କର, ଝୁଲିବ ବସିକି। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ରେସିପି ନେଇକି ଆପଣଙ୍କ ସାମ୍ନାରେ ପୁଣି ମୁଁ ପୁନମ ଦାସ। ତ ଆଜି ମୁଁ ବନେଇବା ପାଇଁ ଯାଉଛି ପନିର ମଲାଇ। ତ ଏଇଟା ବି ମୋର ଜଣେ ସବସ୍କ୍ରାଇବର କହିଛନ୍ତି, ତାଙ୍କ ନାଁ ହେଉଛି ରୋଜାଲିନ ସୁବୁଦ୍ଧି। ରୋଜାଲିନ ସୁବୁଦ୍ଧି, ଆପଣଙ୍କ ରିକ୍ୱେଷ୍ଟରେ ମୁଁ ଆଜି ପନିର ମଲାଇ ବନାଉଛି। I Hope ଆପଣଙ୍କୁ ଏ ରେସିପିଟି ଭଲ ଲାଗିବ। ତ ଚାଲନ୍ତୁ ପନିର ମଲାଇ ପାଇଁ କ'ଣ କ'ଣ ଦରକାର ଦେଖିନେବା। ପନିର ମଲାଇ ଯେହେତୁ ପ୍ରଥମେ ଆମକୁ ପନିର ଦରକାର। ତ ଚାଲନ୍ତୁ ମୁଁ କିଛି ପନିର ନେଇଛି, ଆଉ ଏଇଟା ହେଉଛି ଆମର ଗରମ ପାଣି, ତା ଦେହରେ ଅଧଘଣ୍ଟା ଖଣ୍ଡେ ପକେଇକି ରଖିଦେବା। ଏବେ ଆମକୁ ପେଷ୍ଟ ପାଇଁ କ'ଣ କ'ଣ ଦରକାର ଦେଖିନେବା ଚାଲନ୍ତୁ। ପୋସ୍ତ, ଇଏ ହେଉଛି ଆମର ଗୋଲମରିଚ, ଇଏ ହେଉଛି ଆମର ଲବଙ୍ଗ, ଇଏ ହେଉଛି ପିସ୍ତା, ମୁଁ ଆର ଚୋପା ଛଡ଼େଇ ଦେଇଛି ପିସ୍ତାର, ଇଏ ହେଉଛି ଡାଲଚିନି, ଇଏ ହେଉଛି ଆମର ଗୁଜୁରାତି, ଇଏ ହେଉଛି କଞ୍ଚା ଲଙ୍କା, ଇଏ ହେଉଛି ବାଦାମ, ଆର ମଧ୍ୟ ମୁଁ ଚୋପା ଛଡ଼େଇ ଦେଇଛି, ଆଉ ଇଏ ହେଉଛି ଆମର କିଛି କଟା ହେଇକି ରଖିଥିବା ପିଆଜ। ତ ଆମେ ଏବେ ଚାଲନ୍ତୁ ଗୋଟେ କଢ଼େଇଟେ ବସେଇବା, ତା ଦେହରେ ଅଳ୍ପ ମୁଁ ପାଣି ଦେଇଛି, ଗ୍ୟାସ୍ ଅନ୍ କରିଦେବା। ତାପରେ ଆମେ କାଟିକି ରଖିଥିବା ପିଆଜକୁ ପକେଇଦେବା। ତାପରେ ଆମେ ଯେଉଁ ରଖିଛେ ବାଦାମ, କଞ୍ଚା ଲଙ୍କା, ଆଉ ଆମର ଦୁଇଟା ଗୁଜୁରାତି ଗୋଟେ ରଖିଦେଇଥିବା, ଡାଲଚିନି ଫାଳେ ରଖିଦେଇଥିବା, ଆଉ ପିସ୍ତା ଆମର ସବୁ ପକେଇଦେବା, କାଜୁକୁ ଆମେ ଏବେ ସବୁ ପକେଇଦେବା, ଗୋଲମରିଚକୁ ସବୁ ପକେଇଦେବା, ଲବଙ୍ଗ ଦୁଇଟା ରଖିଦେବା, ବାକି ସବୁ ଲବଙ୍ଗକୁ ପକେଇଦେବା, ଆଉ ପୋସ୍ତକୁ ମଧ୍ୟ ପକେଇଦେବା। ଏବେ ଆମେ ଆକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଇଏ ଆମର ଭଲ କିନା ଫୁଟୁ। ଏବେ ଆମର ଫୁଟିଗଲାଣି, ଆକୁ ଆମେ ଗ୍ୟାସ୍ ବନ୍ଦ କରିଦେବା, ଆଉ ଆକୁ ଆମେ ଛାଣିଦେବା। ଛାଣିଦେଲା ପରେ ଆମେ ଆକୁ ଏବେ ଗୋଟେ ପେଷ୍ଟ ବନେଇବା। ଏବେ ଆମେ ଆ ଦେହରେ ପାଣି ପକେଇକିନା ଗୋଟେ ପେଷ୍ଟ ବନେଇଦେବା। ଏବେ ଆମ ପେଷ୍ଟ ହେଇଯାଇଛି, ଚାଲନ୍ତୁ ଦେଖିନେବା। ଏହିପରି ଭାବରେ ପୁରା ପେଷ୍ଟ ମାନେ ପେଷ୍ଟ। ତ ଏବେ ଆମର ହେଇଗଲା। ଚାଲନ୍ତୁ ଏବେ ଆମେ ଗୋଟେ ଜାଗାଟେ ବସେଇବା। ଆମେ ଏବେ ଗୋଟେ ଜାଗାଟେ ନେଇଛେ, ତା ଦେହରେ ଆମେ ଅଳ୍ପ ତେଲ ପକେଇବା। ଆଉ ଅଳ୍ପ ଘିଅ ପକେଇବା। ଶୀତଦିନ ଘିଅଟା ଯିବିନି ଯିବିନି ହେଉଛି। ଆଉ ଇଏ ଯେହେତୁ ମଲାଇ ପନିର ମଲାଇ, ତ ଇଏ ଟିକେ ରିଚ୍ ଥାଏ, ତ ବେଳେ ଅଧେ ଖାଇବା ପାଇଁ ଠିକ୍ ଅଛି, ସବୁବେଳେ ତ ନୁହଁ, କେବେ କେମିତି ଖାଇବା ଠିକ୍। ତା ଦେହରେ ଆମେ ପକେଇବା ତେଜପତ୍ର, ଇଏ ହେଉଛି ଗୁଜୁରାତି, ଇଏ ହେଉଛି ଡାଲଚିନି, ଆଉ ଇଏ ହେଉଛି ଲବଙ୍ଗ। ତ ଆମର ଆକୁ ଭାଜିଦେବା ଟିକେ। ଆମେ ଏଇ ପେଷ୍ଟ ରଖିଛେ, ତାକୁ ପକେଇଦେବା। ମିକ୍ସି ଜାରରେ ପାଣି ପକେଇଦେଲି ଅଳ୍ପ, ତାର ସେଇ ପାଣିଟାକୁ ବି ପକେଇଦେବା।
ଆଉ ଏବେ ଭଲ ଭାବରେ ଗୋଳେଇ ଚାଲିବା। ଏବେ ଆମେ ଆ ଦେହରେ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକେଇବା। ତାପରେ ଆମେ ଦହି ପକେଇବା। ତାପରେ ଆମେ ଆକୁ ଏବେ ଏମିତି ଗୋଳେଇବା। ଦହି ପଡ଼ିଲା ପରେ ଆମର ଏଇଟା ଗୋଳେଇ ଚାଲିବ। ଇଏ ଏବେ ଆମେ ଆକୁ 10ରୁ 15 ମିନିଟ୍ ଖଣ୍ଡେ ଏମିତି ହିଁ ସିମ୍ରେ ଗୋଳେଇ ଚାଲିବା।
ଆମେ ଗୋଟେ ଚାମଚ ଜିରା ଗୁଣ୍ଡ ପକେଇବା, ତାପରେ ଆକୁ ଗୋଳେଇଦେବା। ଇଏ ଆମର ପୁରା ମସଲାଟା ପୁରା କଷି ହେଇଗଲେ ଆମେ ତା ଦେହରେ ପନିରକୁ ପକେଇବା। ଇଏ ଆହୁରି ହେବ, ଯେତେବେଳେ ଆମର ତେଲଟା ଉପରକୁ ଆସିବ, ଆମେ ସେତେବେଳେ ତା ଦେହରେ ପନିର ପକେଇବା।
ଦେଖନ୍ତୁ, ଅଏଲ୍ ଗୁଡ଼ାକ ପଳେଇ ଆସିଲାଣି। ଏବେ ଆମର କଷା ହେଇଗଲା, ଭଲ ଭାବରେ କଷା ହେଇଗଲାଣି। ଏବେ ଆମେ ତା ଦେହରେ ପନିର ଗୁଡ଼ାକ ଯେଉଁ ପାଣିରେ, ଗରମ ପାଣିରେ ରଖିଥିଲେ, ତାକୁ ପକେଇଦେବା। ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ପୁଣି କୁକ୍ କରିବା। ଏବେ ଆମେ ଅଳ୍ପ ପାଣି ପକେଇବା। ତାପରେ ଆକୁ ଏବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଆଞ୍ଚରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ବଟର ପକେଇଦେବା। ଆଉ ଇଏ ହେଉଛି ଆମର ଫ୍ରେଶ୍ କ୍ରିମ୍, ଆକୁ ମଧ୍ୟ ପକେଇଦେବା। ଆଉ ଏବେ ଆମେ ଆକୁ 2 ମିନିଟ୍ ଖଣ୍ଡେ ଗୋଳେଇ ଦେବା ଆଉ 2 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିବା। ଗ୍ୟାସକୁ ବନ୍ଦ କରିସାରିଲା ପରେ ଆମେ କ'ଣ କରିବା ନା, ତା ଦେହରେ 2-3 ଡ୍ରପ୍ ରୋଜ୍ ୱାଟର ପକେଇଦେବା। ହେଇଗଲା ଆମର ପନିର ମଲାଇ। ରୋଜାଲିନ ସୁବୁଦ୍ଧି ଯଦି ଦେଖିବ, ତାହେଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବ ଯେ ପନିର ମଲାଇଟା ର ରେସିପିଟା ତୁମକୁ କିପରି ଲାଗିଲା। ତ ଚାଲନ୍ତୁ, ଏବେ ଆମେ ବାଢ଼ିବା ଆଉ ଖାଇବା ପାଇଁ ଦେବା, ଚଖେଇବା ପାଇଁ ନେଇକି ଯିବା ଆଉ ପଚାରି ବୁଝି ନେବା ଆର ଟେଷ୍ଟ କିପରି ହୋଇଛି ଆଉ ଢଙ୍ଗ ମଧ୍ୟ ପଚାରିବା। ତ ଚାଲନ୍ତୁ ଯିବା।
ପନିର ମଲାଇ ଖାଇକିନା କୁହ କିପରି ହୋଇଛି।
ଆଜି କ'ଣ କି କାହାର ଜନ୍ମଦିନ?
ନା, ମୁଁ ଜନ୍ମଦିନ କ'ଣ, ଜନ୍ମଦିନରେ ବାହାରୁ ମୁଁ ଘରେ ବନେଇଛି।
ବାହାରୁ କାହିଁ ଆଣିଛ? ଘରେ ବନେଇଛ? ବାସୁଛି ବଢିଆ।
ସତ, ବାସ୍ନାଟା ବଢିଆ ହେଇଛି।
ବଢିଆ ବାସୁଛି। ତା ସହିତ ପୁଣି ପରଟା।
And cream paneer malai.
paratha ମତେ ଭଲ ଲାଗେ, କିନ୍ତୁ
ତା ସହିତ ନାନ୍ ପରଟା ହିଁ ଭଲ ଲାଗେ, ନହେଲେ ଆଉ କିଛି ଭଲ ଲାଗିବନି।
ଓହୋ, ଆଚ୍ଛା।
କଲର ତମେ ବାହାରେ ଖାଇଲେ ଯେମିତି କଲର ସେମିତି ଅଛି ନା?
ବଢିଆ ଦେଖାଯାଉଛି। ଆର ଗୋଟେ କଲରଟା ବଢିଆ ଦେଖାଯାଉଛି ଆଉ ତା ଯୋଉ ଟେକ୍ସଚରଟା ମଧ୍ୟ ବହୁତ ବଢିଆ ଅଛି।
ଟେଷ୍ଟ?
And ବାସ୍ନା ଯାହା ଲାଗୁଛି, ବହୁତ ଭଲ ଲାଗିବ।
ଖାଇକିନା କୁହ ଟେଷ୍ଟ କେମିତି ହେଇଛି।
ଆଚ୍ଛା, ପରଟା ସହିତ ଖାଇବା, ତାପରେ ଦେଖିବା କେମିତି ଲାଗୁଛି। ଏ ଖାଇବା ପୂର୍ବରୁ ତମ ଏକ୍ସପ୍ରେସନ କିନ୍ତୁ ଦେଖିବା କଥା।
ଜାନିଆ ଅନାଏ ନା ସବୁ।
ସେଇଟା ମାନେ ଖାଇବା ପୂର୍ବରୁ, ମୁଁ ଚାଖିବା ପୂର୍ବରୁ ତମ ଏକ୍ସପ୍ରେସନଟା ମାନେ ପୁରା ହଁ, ଭଲ ଲାଗିଲା। ଏଇଟା ଗୋଟେ ସବୁ ଯୋଉମାନେ ରୋଷେଇ କରନ୍ତି, ରୋଷେଇ କରିବାକୁ ଭଲ ପାଆନ୍ତି, ସେମାନେ ଅନ୍ୟମାନଙ୍କ ମୁହଁରେ ସେ ଭଲ ପାଇବାଟା ଦେଖିବା ପାଇଁ ଚାହାନ୍ତି।
ଆଣ୍ଡ ଏତେ, କାରଣ ରୋଷେଇଟା ଏତେ ସହଜ କଥା ନୁହେଁ। କାଲକୁଲେସନ୍ ସହିତ, ମୁଣ୍ଡ ସହିତ ସାଇନ୍ସ ପୁରା।
ସାଇନ୍ସ।
ସତରେ ଏଇଟା ଗୋଟେ ହେଉଛି ସାଇନ୍ସ, କେତିକି ଲୁଣ ପଡ଼ିବ, କେତେ।
କାମ ନାଟକବାଜି କରୁଛନ୍ତି।
ଆଉ ଝୋଳଟା ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଲୁଣ ଟିକେ, ରାଗ ଟିକେ।
କଲର୍ ଠିକ୍ ଅଛି ନା?
ଇଏ ମଧ୍ୟ ବଢ଼ିଆ ଭାବରେ ମର୍ଜ ହେଇଛି।
ସଫ୍ଟ ହେଇଛି।
ଏ ବି ସଫ୍ଟ ପୁରା ଅଛି।
ଏଇଟା ହେଉଛି ରୋଜାଲିନ ସୁବୁଧିଙ୍କ ରିକ୍ୱେଷ୍ଟ। ସେ ରୋଜାଲିନ ସୁବୁଧି ମୋତେ ଆଉ ମାନେ ଗୋଟେ ଭିଡ଼ିଓ ମାନେ ସରିଲା ପରେ ରିକ୍ୱେଷ୍ଟଟା ମୋର ସବୁ ସର୍ଟ, ସବୁ ଭିଡ଼ିଓ, ମୋ ରୋଷେଇ ବନେଇଲେ, ମୋ ରୋଷେଇ ବନେଇଲେ, ମାନେ ମୁଁ ଆଉ ଛାନିଆ ହେଇକି ବନେଇ ଦଉଛି। ବଟ୍ ଭଲ ଭଲ, ମାନେ ଯୋଉଟା ଆମେ ବନେଇ ନଥାଉ, ସେଗୁଡ଼ା ସେ ବନେଇବା ପାଇଁ କୁହନ୍ତି ତ। ତେଣୁକରି ହଁ।
ତାହେଲେ ତମକୁ ସେ ବହୁତ ଭଲ କରୁଛନ୍ତି।
ସେ ମୋତେ ବହୁତ ବଡ଼ ଭଲ ପାଇବା ପିଲାଟିଏ, ଯିଏକି ମୋତେ ବହୁତ ଭଲ ପାଏ। ଆଉ ତା କଥାକୁ ମୁଁ ସେ କ'ଣ ତାଙ୍କ କଥାକୁ ବି ମୁଁ ରଖିବା ପାଇଁ ଚେଷ୍ଟା କରେ।
ସେଇଟା ବଡ଼ କଥା। ବଢ଼ିଆ ଗୋଟେ ଖଟଲି ଖଟଲି ଟେଷ୍ଟ ଆସୁଛି। କ'ଣ ପକେଇଛ?
ଦହି।
ଓ ହୁଁ, ବଢ଼ିଆ ଲାଗିଲା। ଆଉ ପରଟା ସହିତ?
ନାଇଁ, ଏଇଟା ରୁଟି ସହିତ ଭଲ ଲାଗିବନି ବୋଲି ପରଟା ଦୁଇଟା ବନେଇଦେଲି, ଆଉ କ'ଣ।
ପରଟା ସହିତ ଏତେ ମାନେ ସେ
ନାନ୍ ସହିତ ବି ଭଲ ଲାଗିବ। ନାନ୍ ତ ମଇଦା, ତେଣୁକରି ଟିକେ।
ୟା ସହିତ ମୋତେ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଖାଲି ଖାଇଲେ ବି, ଯଦି ସ୍ପୁନ୍ ଦେଇଥାନ୍ତି ବି, ଖାଲି ଯଦି ଖାଇଥାନ୍ତି ବି।
କାହିଁ ତମ ହାତରେ ଖାଉନ? ସ୍ପୁନ୍ କାହିଁ, କ'ଣ କରିବ? अपना हाथ ଜଗନ୍ନାଥ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା?
ତାର ଯୋଉ
ତମକୁ ଆକ୍ଚୁଆଲି ପନିରଟା ଭଲ ଲାଗେ ନାହିଁ।
ମତେ ଭଲ ଲାଗେ।
ମସରୁମ୍ ଆଉ ପନିର ତମକୁ ଭଲ ଲାଗେନି।
କାହିଁକି ଭଲ ଲାଗେନି? ଯୋଉଦିନ ସାଧା ବାର, ଏଇ ଦିଟାକୁ ଆଣି ସୁଟିଂରେ ଆଉ କିଛି କରନ୍ତିନି, ପନିର ନହେଲେ ମସରୁମ୍।
ସେଇ ଦିଟା ହିଁ ହୁଏ ଆଉ।
ଏ ଖାଇ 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 ଗୋଟେ ୱିକ୍ରେ ତ 4 ଦିନ ମୁଁ ହେଉଛି ଭେଜ୍ ଖାଏ, 3 ଦିନ ହେଉଛି ନନଭେଜ୍।
ବିରକ୍ତ ହେଇଗଲାଣି।
ତେଣୁ ଭେଜ୍ ଦିନ ଆଉ କିଛି ଅପସନ୍ ନଥାଏ। ତେଣୁ ଭେଜ୍ରେ ବହୁତ କିଛି ଜିନିଷ ହେଇପାରିବ।
ତମେ କ'ଣ ଖାଅ ଭେଜରେ?
ନା, ଆଜିକାଲି ମୁଁ ଖାଉଛି।
ହଁ, ଆଜିକାଲି ଖାଉଛ, ୟେସ୍।
ତେଣୁ ସେଇଥିପାଇଁ ମୋତେ ଭଲ ଲାଗେନି ନୁହଁ।
ପନିର ମୁଁ ଯେତେବେଳେ କୁହେ ମୁଁ ମନା କର ତ, ମୁଁ ସେଇଥିପାଇଁ କହୁଛି, ପନିର ଆଉ ମସରୁମକୁ ମନା କର। ଆଉ ଝିଅ ତ ସେଇ ପନିର ମସରୁମକୁ ହିଁ ଖାଉଛି ସାଧାରେ।
କାରଣ ଆମେ ଛୋଟବେଳେ ପନିର ଖାଇବା ଆମେ ଜାଣିନଥିଲୁ।
କାଇଁ?
ଆମର ସବୁ ହେଉଛି ଛେନା ତରକାରୀ ହେଉଥିଲା, ଯୋଉ ଭଜା ଛେନାରେ ହେଉଥିଲା। ପରବର୍ତ୍ତୀ ସମୟରେ
ଆଉ ଟେଷ୍ଟ ମୁଁ ଚାଖି ବି ପାରିବିନି, କାରଣ ଏଇଟା ପନିର ଯେହେତୁ ମୁଁ ପନିର ଖାଏନି।
ଆহ।
ମୋର ହେଉଛି ଫୁଲକୋବି ଆଳୁ ତରକାରୀ।
ସେଟା ମତେ ଭଲ ଲାଗେ।
ଏବେ ତ ବଢ଼ିଆ ବଢ଼ିଆ ଫୁଲକୋବି ଅଛି, ଫୁଲକୋବିର ବଢ଼ିଆ ବଢ଼ିଆ ଆଇଟମ୍ ହେଇପାରିବ।
ବହୁତ ବଢିଆ, ବହୁତ ସୁନ୍ଦର।
ଢଗଟିଏ କୁହ ମ, ବହୁତ ବଢିଆ, ବହୁତ ସୁନ୍ଦର କହିଦେଲ ନା କ'ଣ ହେଇଗଲା ନା କ'ଣ? ଢଗ କୁହ। ଢଗ ସେଦିନ କେମିତି ଲାଇଭରେ ସମସ୍ତେ ତମ ଢଗକୁ କେତେ ପସନ୍ଦ କରୁଛନ୍ତି, ପ୍ରଶଂସାରେ ପୋତି ଦଉଛନ୍ତି। ଆଉ କିଛି ଲୋକ ଗାଳି କରୁଛନ୍ତି ତମ ଢଗକୁ।
ମନକାନିଆ ଢଙ୍ଗ।
ଢଗ ଗୋଟେ ଢଗ ଆଉ ସେମିତି
ଏଇଠି ବସିକି ଢଗ ତିଆରି ହଉଛି, ଏଇଠି କୁହା ହଉଛି।
ଏଟା ଢଗ ଏମିତି ମାନେ ଆମ ସବସ୍କ୍ରାଇବର ମାନେ ଭଲ ପାଉଛନ୍ତି, ବହୁତ ଗୁଡ଼ାଏ ଭଲ ପାଉଛନ୍ତି ବୋଲି କହିବା କଥା, ନହେଲେ ଗାଳି ଶୁଣିବା ପାଇଁ କିଏ କହିବ?
ଏ କଣ ପନିର
ମଲାଇ।
ମଲାଇ ଖାଇକି ପନିର ମଲେଇ।
ଖାଇକି ପନିର ମଲେଇ।
ଖାଇକି ପନିର ମଲେଇ, ହାତ ଟିକେ ଦେବି ହଲେଇ।
ଓ ନଲିବ।
ତମେ ଜମାରୁ ବ୍ୟସ୍ତ ହୁଅନି, ପାଖକୁ ଟିକେ ଆସ, ଦୋଳିରେ ତମକୁ ଟିକେ ଦେବି ଝୁଲେଇ।
ମତେ ଦରକାର ନାହିଁ ଝୁଲେଇବା, ତମେ ଯାଅ ଝୁଲିବ, ନହେଲେ ରଜ ଆସୁ ଅପେକ୍ଷା କର, ଝୁଲିବ ବସିକି। ମଲେଇ ଖାଇଲା ପରେ ମତେ କାହିଁ ଝୁଲେଇବ? ମୁଁ କଣ ଛୋଟ ଛୁଆ?
ତା ଦେହରେ ଗୋଟେ ଗୀତଟେ ବି ଆଗରୁ ଅଛି।
କଣ ରେ?
ମଲେଇ ଖାଇବ ଓଲେଇ ବେଲେଇ, ଓ ମାଇ ପୁସି, ଓ ମାଇ ପୁସି।
ହଁ, ବିଲେଇ। ଏ ମଲେଇ ଆଉ ବିଲେଇ ବଢିଆ ହେଲା। ପୁସି କାହିଁକି?
ମଲେଇ।
ମଲେଇ ଖାଇଲେ ହବ ବିଲେଇ, ତମେ ଖାଇକି ବନିବ ବିଲେଇ। ଇଏ ମୋ ଡକ ଠିକ ପଡ଼ିଲା। ତ ଏମିତି ହିଁ ଢେର ସାରା ଭଲ ପାଇବା ଆପଣମାନେ ଦଉଛନ୍ତି, ଆଶା କରୁଛି ଆଗକୁ ମଧ୍ୟ ଦଉଥିବେ। ଆଶା କରୁନଥିଲି କି ଏତେ ସାରା ଭଲ ପାଇବା ପାଇବି ବୋଲି। ଆଉ ମୋ ରେସିପିକୁ ପସନ୍ଦ କରୁଛନ୍ତି ତ ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ କିଛି ନୂଆ କିଛି ପୁରୁଣା ରେସିପି ନେଇକି ଆପଣମାନଙ୍କ ସାମ୍ନାକୁ ଆସୁଥିବି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ହଁ ଆଜ୍ଞା, ଭୁଲିବେନି, ମାନେ ରେସିପିକୁ ଘରେ ବନାନ୍ତୁ, ତାପରେ କମେଣ୍ଟ କରନ୍ତୁ। ଆପଣମାନଙ୍କ ରେସିପି, ମୋ ରେସିପି ଦେଖି ଆପଣ ରେସିପି ବନେଇ ସାରିଲା ପରେ ଆପଣଙ୍କ ଦ୍ୱାରା କିପରି ହେଉଛି, ଆଉ ଆପଣଙ୍କ ଘର ଲୋକ ଖାଇସାରିକି ଆପଣମାନଙ୍କୁ କ'ଣ କହୁଛନ୍ତି, ଢଗ କହୁଛନ୍ତି କି ୱା ୱା କରୁଛନ୍ତି, ତାକୁ ମଧ୍ୟ କମେଣ୍ଟରେ ଲେଖିବେ। ତ ଏତିକି କହି ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।